ସ୍ୱାମୀ ମାରିଦେଇଛି, ପୂରା ଗାଁରେ ଚହଳ। ହତ୍ୟାକାରୀର ସୁରାକ ଦେଲେ ପୁରସ୍କାର ରାଶି ପାଇଁ ବି ପୋଷ୍ଟର ମାରିଛି ପୋଲିସ୍। ଏମିତିକି ରାତି ସାରା ମୃତଦେହକୁ ଜଗି ରହିଲା ପୋଲିସ୍। କିନ୍ତୁ ଘଟଣାର 12 ଘଣ୍ଟା ପରେ ହଠାତ୍ ଜୀବିତ ହୋଇଗଲେ ମହିଳା ଜଣକ। ଶୁଣିବାକୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି ସତ ଘଟଣାଟି ପୂରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ଗିରାସିଙ୍ଗା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୁଧବାର ରାତିରେ ଜଣେ ଜୀବିତ ମହିଳାଙ୍କୁ ମୃତ ଭାବି ପୋଲିସ ରାତି ସାରା ଜଗି ରହିଥିଲା। କିନ୍ତୁ ସକାଳୁ ମହିଳା ଜଣକ ଉଠିଥିବା ବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ପୋଲିସ, ଯାହାକୁ ନେଇ ପୂରା ଅଞ୍ଚଳରେ ଚର୍ଚ୍ଚା ଓ ଆଲୋଚନା। ଗିରାସିଙ୍ଗା ଗାଁର ଶ୍ରୀକାନ୍ତ ନାୟକ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ଥିବା ନେଇ ବୁଧବାର ବୌଦ୍ଧ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପଚରାଉଚରା ପରେ ସ୍ୱାମୀ ଶ୍ରୀକାନ୍ତ ନାୟକ ନିଜ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପିଟି ପିଟି ହତ୍ୟା କରିଥିବା କହି ଆତ୍ମସମର୍ପଣ ବି କରିଥିଲା। ସେ ମୃତଦେହକୁ ନିଜ ଘରେ ଗୋଟିଏ ସ୍ଥାନରେ ରଖିଥିବା ମଧ୍ୟ ସ୍ୱୀକାର କରିଥିଲା। ପୋଲିସ ଶ୍ରୀକାନ୍ତଙ୍କୁ ସାଙ୍ଗରେ ନେଇ ଘରେ ପହଞ୍ଚିଥିବା ସମୟରେ ଘର ଭିତରେ ଲକ୍ଷ୍ମୀପ୍ରିୟା ଝାଟିମାଟି ତଳେ ପଡ଼ିଥିବା ଜାଣିବା ପାଇଁ ପାଇଲେ। ସେ ମୃତ ଭାବି ପୋଲିସ ରାତି ସାରା ମହିଳାଙ୍କ ନିକଟରେ ଜଗି ରହିଲା। ଏମିତିକି ବୌଦ୍ଧ ପୋଲିସ ପକ୍ଷରୁ ଗାଁର ବିଭିନ୍ନ ସ୍ଥାନରେ ଏହି ହତ୍ୟାକାଣ୍ଡ ସମ୍ପର୍କିତ କୌଣସି ତଥ୍ୟ ଦେବାକୁ ପୁରସ୍କାର ରାଶିର ଏକ ନୋଟିସ୍ ବି କାନ୍ଥରେ ମରାଯାଇଥିଲା। କିନ୍ତୁ ଘଟଣାରେ ସେତେବେଳେ ଆସିଲା ଟୁଇଷ୍ଟ, ଯେତେବେଳେ ସକାଳୁ ଏକ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚିଥିଲେ। ଝାଟିମାଟି ତଳେ ଏଭଳି ଅବସ୍ଥାରେ ଲକ୍ଷ୍ମୀପ୍ରିୟାଙ୍କୁ ପଡ଼ିଥିବା ଦେଖି ଯେ କେହି ବି ଭାବିବେ ସେ ଆଉ ନାହାନ୍ତି ବୋଲି। କିନ୍ତୁ ହଠାତ୍ ଲକ୍ଷ୍ମୀଙ୍କ ଗୋଡ଼ ହାତ ହଲିବା ଆରମ୍ଭ କଲା। ଥରହର କଣ୍ଠରେ ଲକ୍ଷ୍ମୀପ୍ରିୟା କହିଥିଲେ ସେ ବେହୋସ ହୋଇଯାଇଥିଲେ, କେହି ତାଙ୍କୁ କିଛି ଶୁଙ୍ଘାଇ ଦେଇଥିଲା। ସେ ଜୀବିତ ଥିବା ଜାଣି ପୋଲିସ ତୁରନ୍ତ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ତାଙ୍କୁ ଭର୍ତ୍ତି କରିଥିଲେ। ଏବେ ସେ ପୁରା ସ୍ୱାଭାବିକ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଲକ୍ଷ୍ମୀପ୍ରିୟାଙ୍କ ଏମିତି ଅବସ୍ଥା ହେଲା କେମିତି, କ'ଣ ଘଟିଥିଲା? ସବୁ ପରେ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ରାତିରେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ, ହେଲେ ମହିଳା ଜଣକ ମୃତ କି ଜୀବିତ ସେମାନେ କିପରି ଜାଣିପାରିଲେନି? କେଉଁ ଆଧାରରେ ମହିଳାଙ୍କୁ ମୃତ ଭାବି ତାଙ୍କୁ ମେଡିକାଲ ନ ଆଣି ରାତି ସାରା ତାଙ୍କୁ ସେଭଳି ଅବସ୍ଥାରେ ପକାଇ ରଖିଥିଲା ପୋଲିସ? ଯଦି ମହିଳାଙ୍କ କୌଣସି ଅଘଟଣ ଘଟିଥାନ୍ତା ତେବେ କିଏ ଦାୟୀ ରହିଥାନ୍ତା? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।